ମୁଇଁ ରେଡି। ଦେଖ ତ ହୋ, ଇ ଶାଢ଼ୀଟା ଅନଲାଇନ ମଗେଇଥିଲି। କଲରଟା ପୁରା ୟୁନିକ୍ ନାଇଁ ହେଇଛେ? ଆଉ କପଡ଼ା ବି କେତେ ସଫ୍ଟ।
ଇ ଘରେ କାଁ କରି ନୂଆ ଶାଢ଼ୀ ପିନ୍ଧଛ ହୋ?
ଆଜି ତମର ଚ୍ୟାଲେଞ୍ଜର ଫାଇନାଲ ଦିନ ପରେ ଆଇଫୋନ ନେବାର ଅଛେ କି ନାଇଁ ନ?
ହଁ।
ତମର ଟାଇମ ଷ୍ଟାର୍ଟ ହଉଛେ ଇହାଦେ।
ପାଉଡର ଲେଖେ ଦିଶସି, ରନ୍ଧା ଘରେ ରହେସି। ରନ୍ଧା ଘରେ ପାଉଡର ଲେଖେ କାଣା ଦିଶସି? ଅଟା। କେନୁ ରଖସ ହୋ ଅଟା?
କେଭେ ରନ୍ଧା ଘରକେ ଢୁକିଥିଲେ ତ ଜାନବ।
କହ ହୋ ଜଲଦି।
ଆଗକେ ତ ପଢ।
ମୁହେଁ ବି ମାଖସନ୍ ଆର୍ ଭୋକ କଲେ ଖାଇ ବି ଦେସନ୍। ବେଲେ ଅଟା ନାଇଁ ସେ, ମୁହେଁ କାଣା ମାଖସନ୍? ବେସନ। ମୁହେଁ ବି ମାଖସନ୍, ପକଡ଼ି ବନେଇକିନା ବି ଖାଏସନ୍। ବେସନ କାହିଁ ଗଲା? ମିଲିଗଲା, ବେସନ ମିଲିଗଲା।
ଜଲଦି ଜଲଦି ଆଗକେ ପଢ।
ତାହାକେ ନେଇକରି ବନ ଗୁଟେ ତରକାରୀ, ଆଇଫୋନ ପାଇ ପାରବ ଇ ଚ୍ୟାଲେଞ୍ଜ କେ ଜିତି କରି। ମୁଇଁ ତ ଆଲୁ ତରକାରୀ କେଭେ ନି ବନେଇ ହୋ, ବେସନ ତରକାରୀ କେନ୍ତା ବନାମି?
ଚ୍ୟାଲେଞ୍ଜ ହାରିଗଲ ତ?
ହଁ, ହାରବାରଟା ମୋର ଜାତକର ନାଇନ ହୋ।
ଏଡ଼କି ଡେକ୍ଚି ଥି କରବ? ଇ ତାୱାରେ କରବ? ଇ କଢ଼େଇ ଥି?
ଏତ୍କି ପାନି ଲାଗବା ନା ହୋ? ସବୁ ଲାଗବା କେଁସି?
ଏ ବାବା!
ପୁରା ଢାବା ଷ୍ଟାଇଲ, ଦେଖୁଛ ତ?
କେନ୍ ଢାବା ଥି ହେନ୍ତା ବନାସି ହୋ?
ନିଜେ ରାନ୍ଧିଲେ ଟିକେ ନିଜକେ ନି ବାସେ ହୋ, ତମକୁ ବାସୁଛି କି ନି?
ହଁ, ମହକି ଯାଉଛି।
ହୋଟେଲ ଷ୍ଟାଇଲରେ ଦେମି।
ନାଇଁ ଖାଇଲେ ଖରାପ ଭାବବି, ଖାଲି କାଜୁ ଗୁଟେ ଖାଇଦେସି।
ଆରେ ତରକାରୀ ଖ, ତରକାରୀ।
ବାହ ବାହ, ବଢ଼ିଆ ହେଇଛେ ହୋ।
ବେଲେ ମୁଇଁ ଚ୍ୟାଲେଞ୍ଜ ଜିତିଗଲି। ଛାଡ଼ ହୋ, ତମେ ଖାଲି ଚହରେଇ ଦେଲ, ମୁଇଁ କେତେ ଆଶା କରିଥିଲି।
Happy birthday.
IPhone 17 pro, ମଜାକ କରୁଥିଲ ଭାବୁଥିଲି ହୋ, ତମେ ତ ସତେ ଆନି ଏଲ।
ଚ୍ୟାଲେଞ୍ଜ ତ ଖାଲି ଗୋଟେ ବାହାନା ଥିଲା, ବର୍ଥଡେ ଗିଫ୍ଟରେ ତମକେ ଆଇଫୋନ ଦେବାର ଥିଲା। ଇ ତାଙ୍କର ଜନ୍ମଦିନ ଲାଗି ତ କେଭେ ନୁଇଁ ପ୍ଲାନ୍ କରିଥିଲି। ଯଦି ଆପଣମାନକେ ମୋର ଆଇଡିଆଟା ଠିକ୍ ଲାଗଲା, ଟିକେ ସବସ୍କ୍ରାଇବ କରିଦେବେ, ନାଇଁ ଯିବେ ଭୁଲି।